ନାଇଁ, ଏଇଟା କେବେ ବି ଗୋଟେ ପ୍ରତିଯୋଗିତା ନଥିଲା। ମୁଁ ସମସ୍ତଙ୍କ ଫିଲିଙ୍ଗସକୁ ରେସପେକ୍ଟ ଦିଏ। ମୁଁ ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଭଲ ପାଇବା ବିନା କେବେ ବି ମୁଁ ରାଜ ରାଜେଶ୍ ହେଇପାରିନଥାନ୍ତି। ଆମର ଏଇ ରିଅଲ୍ ଲାଇଫ୍ କପଲ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ। ଆଉ ମୁଁ କାହାର ହୃଦୟ ଭାଙ୍ଗିନି।
16 ସୋମବାର ବ୍ରତ କରିଥିଲି। ବହୁତ ହି ଖୁସି ହେଇଥିଲି। ଅବଭିୟସଲି ମୋ କ୍ରସ୍ ଥିଲେ ତ କ୍ରସ୍ ତ ମିଳନ୍ତି ନାହିଁ।
ମୋତେ ବ୍ୟୁଟି ୱିଥ୍ ବ୍ରେନ୍ ମିଳିଛି, ତ ୟାଠୁ ବଡ଼ ଆଉ କିଛି, ମୋଠୁ ବଡ଼ ଆଉ ଲକି କି ମୋଠୁ ଅଧିକ ଧନୀ ଆଉ କେହି ନାହାନ୍ତି ତ। ହର ହର ମହାଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଯେଉଁଟା ଅନ୍ ସ୍କ୍ରିନ୍ରେ ମୋତେ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ, ଅଫ୍ ସ୍କ୍ରିନ୍ରେ ରିଅଲ୍ ଲାଇଫ୍ରେ ଏତେ ସାରା ଆମ ଦୁଇ ଜଣଙ୍କୁ ଭଲ ପାଇବା ଦେଇଥିବାରୁ ସବୁ ଓଡ଼ିଶାବାସୀମାନଙ୍କୁ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଏବଂ ମୋର ସବୁ ସୋସିଆଲ୍ ମିଡ଼ିଆ ଫଲୋଅର୍ସକୁ ଆଣ୍ଡ ରିଅଲ୍ ଲାଇଫ୍ ଫଲୋଅର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସାରା ଆଶୀର୍ବାଦ କରୁଥିବାରୁ।
ନାଇଁ, ଟିକେ ଟିକେ ନର୍ଭସ୍। ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ନୂଆ ଜୀବନ ଗୋଟେ ଆରମ୍ଭ କରିଛୁ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ।
ଯେ ଆଜି ଏତେ ସାରା ଲୋକଙ୍କୁ ଭେଟିବେ ଯେଉଁମାନେ ତାଙ୍କର ସରାଉଣ୍ଡିଂରେ ଆସନ୍ତି, ତ କ'ଣ ଭାବିଛନ୍ତି, କେମିତି କ'ଣ ରହିବ ବୋଲି?
ହଁ।
ମାନେ ଭାଇ କିଛି ଟ୍ରେନିଂ ଦେଇଛି
କିଛି କିଛି ନାହିଁ, ନର୍ମାଲ ରହିବି, ଯେମିତି ରହୁଛି ଏବେ ସେମିତି ନର୍ମାଲ ରହିବି। କ'ଣ ନାଇଁ, ଡର ଏମିତି ଲାଗୁନାହିଁ, ଚଳିବ। ଏବେ ଡର କମିଗଲାଣି ଧୀରେ ଧୀରେ।
ନାଇଁ, ଏଇଟା କେବେ ବି ଗୋଟେ ପ୍ରତିଯୋଗିତା ନଥିଲା। ମୁଁ ସମସ୍ତଙ୍କ ଫିଲିଙ୍ଗସକୁ ରେସପେକ୍ଟ ଦିଏ। ମୁଁ ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଭଲ ପାଇବା ବିନା କେବେ ବି ମୁଁ ରାଜ ରାଜେଶ୍ ହେଇପାରିନଥାନ୍ତି। ଏମିତି ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। କିନ୍ତୁ ହଁ, ବାପା ମାଆଙ୍କ ସ୍ୱୀକୃତି କ୍ରମେ ଏବଂ ମହାଦେବଙ୍କ ଆଶୀର୍ବାଦରେ ଏବଂ ଆପଣମାନଙ୍କର ସହଯୋଗ ଯୋଗୁଁ ମୁଁ ମୋ ଧର୍ମପତ୍ନୀଙ୍କୁ ପାଇଛି। ଆଉ ଆଶା କରିବି ଲୋକମାନେ ଆମର ଏଇ ରିଅଲ୍ ଲାଇଫ୍ କପଲ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ। ଆଉ ମୁଁ କାହାର ହୃଦୟ ଭାଙ୍ଗିନି।
ଭାଉଜ କେତେ ଲକି ଭାଇଙ୍କୁ ପାଇକି?
ହଁ, ମୁଁ ତ ବହୁତ ହି ବ୍ଲେସ୍ଡ ଫିଲ୍ କରେ, ବହୁତ ହି ଲକି ଫିଲ୍ କରେ ଯେ ତାଙ୍କୁ ପାଇଗଲି।
ଯିଏ କ୍ରସ୍ ଥିଲେ ତାଙ୍କୁ
ହଁ।
କ'ଣ କହିବେ ଭାଇଙ୍କ ପାଇଁ ପଦେ?
କ'ଣ କହିବି?
ପଦେ, ଗୋଟେ ପଦ।
ଗୋଟେ ପଦ, ସେ ଲାଇନଟା।
ସୁନ୍ଦର ସ୍ୱାମୀ।
ହଁ, ତାଙ୍କର ଗୋଟେ ଚାଲିଛି, ସେ ଏବେ ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ସେ ଆରମ୍ଭ କରିଛନ୍ତି ହ୍ୟାସଟ୍ୟାଗ୍ ସୁନ୍ଦର ସ୍ୱାମୀ।
ତ ସେମିତି କିଛି ମୋର ମନେ ପଡ଼ୁନାହିଁ। ମୁଁ ତ କୁହେ ସେ ସୁନ୍ଦର, ବହୁତ ସୁନ୍ଦର କୁହେ, ସେଇପାଇଁ ସୁନ୍ଦର ସ୍ୱାମୀ ବୋଲି।
ସତ୍ୟମ ଶିବମ ସୁନ୍ଦର, ମାନେ ସିଏ ଶିବ ହେଲେ ଆପଣ ପାର୍ବତୀ।
ହଁ, ଏଇଟା ଆପଣ କହୁଛନ୍ତି ଯଦି, ମାନେ ବହୁତ ହି ଭଲ ଲାଗିଲା ଶୁଣିକି।
କାହିଁକିନା ଭାଇ ବି ବେଶୀ
ହଁ, ମହାଦେବଙ୍କୁ ମାନନ୍ତି।
ଆପଣ ମାନନ୍ତି ନା ମହାଦେବ?
ହଁ, ମାନେ।
ବ୍ରତ ଫ୍ରତ କରିଥିଲେ ଭାଇକି ପାଇବା ପାଇଁ?
16 ସୋମବାର ବ୍ରତ କରିଥିଲି, କିନ୍ତୁ ପାଇବା ପାଇଁ କି ନାହିଁ ମୁଁ ଜାଣିନାହିଁ। ବୋଧେ ଭଗବାନ, ସେଟା ଭଗବାନଙ୍କ ଆଶୀର୍ବାଦ ମିଳିଲା।
ଭଗବାନ ଆଶୀର୍ବାଦ
ଦେଇଦେଲେ।
ଆଚ୍ଛା, ଇଏ କ'ଣ ମାନେ ଆପଣ ଜାଣେ, ମାନେ ଯେତେବେଳେ କନଫର୍ମ ହେଲେ କି ଆପଣ ରାଜକୁ ବାହାଘର ହେବାକୁ ଯାଉଛି, ସେତେବେଳର ଖୁସି କେମିତି ଥିଲା?
ମୋତେ ମାନେ ପ୍ରଥମେ ତ ବିଶ୍ୱାସ ହେଇନଥିଲା ଯେ କାହିଁ ଜଣେ ମାନେ ସେଲିବ୍ରିଟି ଜଣେ, ଆମ ମୋର ଲାଇନ୍ ବହୁତ ହି ଅଲଗା। ତ ତାପରେ ବିଲିଭ୍ ହେଇଥିଲା, ବହୁତ ହି ଖୁସି ହେଇଥିଲି। ଅବଭିୟସଲି ମୋ କ୍ରସ୍ ଥିଲେ, ତ କ୍ରସ୍ ତ ମିଳନ୍ତି ନାହିଁ, ଯଦି କ୍ରସ୍ ମିଳୁଛନ୍ତି ତ ସେଟା ଗୋଟେ ବହୁତ ବ୍ଲେସ୍ଡ କଥା।
କେମିତି ବିଶ୍ୱାସ ହେଲା ଫାଷ୍ଟ ପ୍ରପୋଜାଲ ପଡ଼ିଥିଲା?
ପ୍ରପୋଜାଲ୍ ତ ଆରେଞ୍ଜ ମ୍ୟାରେଜ୍ ଥ୍ରୁରୁ ହେଇଥିଲା। ତାଙ୍କ ଘର ଲୋକ, ଆମ ଘର ଲୋକ ଥ୍ରୁରୁ କଥା ହେଇକି ଆରେଞ୍ଜ ହେଇଥିଲା।
ଆଜି ଟିକେ ଭାଉଜଙ୍କ ଟୋନ୍ ଯୋଉ ଭଳିଆ ରହୁଛି, ଇଏ ସବୁଦିନ ପାଇଁ ଏଇ ଟୋନ୍ ରହିବ?
ଥଣ୍ଡା ହେଇଯାଇଛି।
ହଁ, ଏବେ ତ ମୋତେ ଥଣ୍ଡା ହେଇଯାଇଛି, କିନ୍ତୁ ମୋ ଟୋନ୍ ଏମିତି।
ଆଚ୍ଛା, ବାହାଘର ପରେ ସ୍ତ୍ରୀ ଲୋକମାନେ ଟିକେ, ସ୍ତ୍ରୀ ମାନଙ୍କର ଟିକେ ଭଏସଟା ଉଚ୍ଚା ହେଇଯାଏ, ଆଉ ଭାଉଜଙ୍କର ଟୋନ୍ଟା ଆମେ ଦେଖୁଛୁ ଏତେ ନିଚରେ ରହିଛି, ମାନେ ଏତେ ସ୍ଲୋ।
ଲେକ୍ଚର ଯେହେତୁ ତ ଶିକ୍ଷକ ଏଜୁକେସନ୍ ଯେହେତୁ ଏତେ ଅଧିକ, ତ ଏଇ ଯେଉଁ କୁହନ୍ତି ଯେ ଫଳୁଥିବା ବୃକ୍ଷଟି ନଇଁକି ରହେ, ତ ମୋତେ ଲାଗୁଛି ମେ ବି ସେଇଥିପାଇଁ ବୋଧେ, ଯେହେତୁ ଉଚ୍ଚ ଶିକ୍ଷିତା ସେଇଥିପାଇଁ ଭଏସ୍।
ସଂସ୍କାର ଏଇଟା ତାହେଲେ ନା?
ଶିକ୍ଷାର ସଂସ୍କାର।
ଭାଇ, ଏମିତି ସ୍ତ୍ରୀ ପାଇକି ଆପଣ କେତେ ଗର୍ବିତ?
ମୁଁ ତ ବହୁତ ଲକି। ମୁଁ କହେ ଯେ ଡେଫିନେଟଲି ମୋ ଘର ଲୋକଙ୍କ ସ୍ୱୀକୃତି କ୍ରମେ ମୁଁ ସବୁ ଇଏ ପରେ ଗୋଟେ ଜିନିଷ କହିଥିଲି, ବାପା ମା ଯେଉଁଠି ଖୁସି ମୁଁ ସେଇଠି ବାହା ହେବି ବୋଲି। ଆଉ ମୋ ବାପା ମାଆଙ୍କ ଚଏସ୍ ଆଉ ମହାଦେବଙ୍କ ଆଶୀର୍ବାଦ ଯୋଗୁଁ ଆଉ ତାଙ୍କ 16 ସୋମବାର ବ୍ରତ ଯୋଗୁଁ ଯାହା ହଉ ମୋତେ ଫାଇନାଲି ଜଣେ ଝିଅ ମିଳିଛନ୍ତି, ଯିଏକି ହାଇଲି ଏଜୁକେଟେଡ଼, ୱେଲ୍ ମ୍ୟାନର୍ଡ଼ ଆଉ ଆମ ଘର ସହିତ ଆମ ଘର ଭଳିଆ। ଆଉ
କ'ଣ କରୁଛନ୍ତି ଭାଇ, ପ୍ରଫେସନ୍ କ'ଣ?
ବାଇ ପ୍ରଫେସନ୍ ମ୍ୟାଡ଼ାମ୍ ଏବେ ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ ଲେକ୍ଚର ଆଜ୍ ୱେଲ୍, ତାଙ୍କ PhD continue କରୁଛନ୍ତି and ma'am soon going to get doctorate in her name. ତ ଆପଣମାନଙ୍କ ଆଶୀର୍ବାଦ ଥାଉ ତାଙ୍କ ଉପରେ ବି, ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି।
ଭାଇ, ଆପଣ ଏତେ ବଡ଼ ଷ୍ଟାର, ଚାକିରିଆ ପତ୍ନୀଟିଏ କାହିଁକି ବାଛିଲେ?
ନାଇଁ, ମୁଁ କିଛି ବଡ଼ ଷ୍ଟାର ବୋଲିକି ନିଜକୁ କେବେ ଭାବେନି। ମୁଁ ଲୋକମାନଙ୍କ ପାଇଁ, ମୋ ମିଡ଼ିଆ ଭାଇମାନଙ୍କ ପାଇଁ ସବୁବେଳେ ଏଇ ଜାଗାରେ ଆସି ପହଞ୍ଚିଛି। ମୁଁ ସବୁବେଳେ କହେ ଯେ ମୁଁ ପଇସା ରୋଜଗାର ପଛରେ ବି କେବେ ମୁଣ୍ଡ ପୂରେଇନି। ମୁଁ ମୋ ଲାଇଫକୁ ମୋ ହିସାବରେ ବଞ୍ଚିଛି, କେବେ କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କରିନି। ଆଉ ମୁଁ ଗୋଟେ ନର୍ମାଲ ପିଲାଟେ, ତ ବାପା ମା ଯେଉଁଠି ଠିକ୍ କଲେ। କିନ୍ତୁ ହଁ, I M lucky ଯେ ମୁଁ ଗୋଟେ ଏତେ ହାଇଲି କ୍ୱାଲିଫାଏଡ଼୍ ଝିଅଙ୍କ ସ୍ୱାମୀ ହେବାକୁ ସୁଯୋଗ ପାଇଲି।
ଏତେ ସୁନ୍ଦର ଆଉ ହାଇଲି ଏଜୁକେଟେଡ୍ ଭାଉଜଟେ ଆଣିଛନ୍ତି ଭାଇ, ଆଉ ଡିମାଣ୍ଡ କିଛି ନେଇଛନ୍ତି ରାଜ ରାଜେଶ୍?
ମୋତେ ବ୍ୟୁଟି ୱିଥ୍ ବ୍ରେନ୍ ମିଳିଛି, ତ ୟାଠୁ ବଡ଼ ଆଉ କିଛି ବା ମୋଠୁ ବଡ଼ ଆଉ ଲକି କି ମୋଠୁ ଅଧିକ ଧନୀ ଆଉ କେହି ନାହାନ୍ତି। ତ ଯେତେବେଳେ ସମୁଦ୍ର ମିଳୁଛି, ତାହେଲେ ଶଙ୍ଖେ ପାଣି ପଛରେ କାହିଁ ଗୋଡ଼େଇବି?
ବହୁତ ବଡ଼ କଥାଟେ ଭାଇ କହିଦେଲେ, କଣ ରିପ୍ଲାଏରେ କହିବେ ଆପଣ?
ମୁଁ କହିଲି, ଯେତେବେଳେ ସମୁଦ୍ର ମିଳୁଛି, ଶଙ୍ଖେ ପାଣି ପଛରେ କାହିଁ ଗୋଡ଼େଇବି?
କ'ଣ କହିବି ଏଥିରେ? ଖୁସି ଲାଗୁଛି ମୋତେ ଏଗୁଡ଼ା ଶୁଣି। କ'ଣ କହିବି? ମୁଁ ବହୁତ କମ୍ କୁହେ। ମୁଁ ବହୁତ ଇଣ୍ଟ୍ରୋଭର୍ଟ, ବହୁତ ହି କମ୍ କୁହେ।
କିନ୍ତୁ ଆମେ ଦେଖୁଛୁ ଆପଣ ଘଣ୍ଟା ଘଣ୍ଟା ଧରିକି ଗପିଛନ୍ତି ପୂର୍ବ ଗୋଟେ ଇଣ୍ଟରଭ୍ୟୁରେ। ତ ଆମେ ତ ବିଶ୍ୱାସ ହଉନି ଯେ ଆପଣ ଏତେ କମ୍ କଥା କୁହନ୍ତି।
ଆଜି
ସେଥିରେ ବି ଦେଖିବେ, ମୁଁ ବହୁତ କମ୍ ଷ୍ଟେଟମେଣ୍ଟ ମୋର ଯାଇଛି, ବହୁତ ହି କମ୍ କୁହେ ମୁଁ।
ଏତେ ସ୍ଲୋ କଥା କହୁଛନ୍ତି, କିନ୍ତୁ ଲେକ୍ଚର ଅଛନ୍ତି, କେମିତି ପାଠ ପଢୁଛନ୍ତି ପିଲାଙ୍କୁ?
ପିଲାମାନଙ୍କୁ ତ ରାଗୁନଥିବେ?
ମୁଁ ଯେତିକି ଶୁଣିଛି, ମୁଁ ତାଙ୍କ ୟୁନିଭର୍ସିଟି ବାହାଘର ପରେ ଆମେ ଯେତେବେଳେ ମୋତେ ବୁଲିବାକୁ ନେଇଥିଲେ, ତାଙ୍କ ୟୁନିଭର୍ସିଟିରେ ବହୁତ ଜଣ କହିଲେ ସେ ତାଙ୍କ ୟୁନିଭର୍ସିଟି ଆଉ ଘରେ କୁହନ୍ତି ଯେ ସେ ଯେତେବେଳେ ଟ୍ୟୁସନ୍ କରନ୍ତି କି ଇଏ କରନ୍ତି, ରାଗିଗଲେ ବାଡ଼େଇ ଦିଅନ୍ତି ଛୁଆଙ୍କୁ। ତ ଏହା ଏକ ଦଣ୍ଡନୀୟ ଅପରାଧ।
ଇଏ ଛୁଆ ମାଡ଼ ଖାଇଲା ପରେ ବି କହୁଥିବେ ଯେ ମିସ୍, ଆଉ ବାଡ଼ାନ୍ତୁ।
ନା,
ସୁଇଟଲି।
ବେଳେ ବେଳେ ବାଡ଼େଇବା ବି ଦରକାର। ଟିକେ ଷ୍ଟ୍ରିକ୍ଟ ହେଲେ ସେମାନେ ପଢ଼ିବେ ଅବଭିୟସଲି।
ଆଚ୍ଛା, ଗୋଟେ
ବେଳେ ବେଳେ ରାଗେ।
ଇଏ କଣ ମାନେ?
ରାଗେ।
ଦୁଷ୍ଟାମି କଲେ?
ହଁ, ରାଗେ।
ଆଚ୍ଛା, ଯଦି ରାଜ ଭାଇ ଆମର ଦୁଷ୍ଟାମି କରିବେ, ତାଙ୍କୁ ପନିଶମେଣ୍ଟ ଆକାରରେ କ'ଣ ମିଳିବ? ମାନେ ଦଣ୍ଡ ଆକାରରେ ତାଙ୍କୁ କ'ଣ ଦିଆଯିବ?
ଆଗ ଦଣ୍ଡ କରେ।
ହଁ।
ଆଗ ଭୁଲ କରେ, ତାପରେ।
ଭୁଲ କରନ୍ତୁ, ତାପରେ।
ଦଣ୍ଡ ଦେବେ ନା ସୁନ୍ଦର ଶାଳ ଭାବିକି ଛାଡ଼ିଦେବେ?
ସେଇଟା ଦେଖିବା ସିଚୁଏସନ୍ ଉପରେ, ଛାଡ଼ି ହିଁ ଦେବି ଲାଗୁଛି।
ସୁନ୍ଦର ସୁନ୍ଦର ଶୋଭାରୁ ବଡ଼।
ମୋତେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ଇଚ୍ଛା ଅଛି ଯେ ସିନେମା ହଉ, ଯାତ୍ରା ହଉ, ଆମେ ଦେଖିଛୁ ବାହାଘର ହଉ କିମ୍ବା ରିସେପସନ୍ ହେଲା ମାନେ ତାପରେ ଗୋଟେ ଗୀତ ବାଜିଯାଏ। ଗୀତ ବାଜିଲା ପରେ ସେମାନେ ରୋମାନ୍ସ କରନ୍ତି, ତାପରେ ପରେ ପୁଣି ସକାଳ ହେଇଯାଏ, ସବୁ ସରିଯାଏ। କିନ୍ତୁ ଏଠି ଆମେ ଦେଖୁଛୁ, ଆମେ ଆପଣଙ୍କ ବାଇଟ୍ ନେଉଛୁ, ପଛରେ ଗୋଟେ ଭଜନ ଚାଲିଛି। ଏଇ ଯେଉଁ ମାହୋଲ।
ଆମ ବାହାଘର ଯେଉଁଟାକି ଏତେ କମ୍ ସମୟ ଭିତରେ ହେଇଥିଲା କିଛି ମେଡ଼ିକାଲ ଇମର୍ଜେନ୍ସି ଯୋଗୁଁ, ସେଇଟା ବି ସରସ୍ୱତୀ ପୂଜାରେ ହେଇଥିଲା। ମୋ ମାଆଙ୍କ ଜନ୍ମଦିନ ଥିଲା ଏବଂ ସରସ୍ୱତୀ ମାଆଙ୍କ ପୂଜାର ଦିନ ଥିଲା। ତ ଆମ ବାହାଘରରେ ବି ବିନା ପିଆଜ ରସୁଣ ହେଇଥିଲା।
ବାହାଘର ବିନା
ବିନା ପିଆଜ ରସୁଣ ହେଇଥିଲା, ସାଧା ହେଇଥିଲା। ତ ଯେହେତୁ ଶିବଙ୍କୁ ବହୁତ ମାନୁ, ତ ସେଇଥିପାଇଁ ମୁଁ କହିଥିଲି କି ଆମ ବାହାଘରରେ ଜୀବ ହତ୍ୟା ନ ହେବା ଦରକାର। ତାପରେ ହଁ, ମୁଁ ଟିକେ ନନ୍ ଭେଜିଟେରିଆନ୍। କାହିଁକିନା ନା, ବହୁତ ନୁହେଁ, ବହୁତ ବହୁତ ନୁହେଁ।
ତାହେଲେ ମୋ ଗେସ୍ ଭାଇ ଠିକ୍ ଥିଲା, ଆପଣଙ୍କୁ ଶିବ ପାର୍ବତୀ କହିଥିଲି ଆପଣ।
କିନ୍ତୁ ଇଏ କମ୍ପ୍ଲିଟ୍ ଭେଜିଟେରିଆନ୍।
ତାହେଲେ ଆପଣ ନନଭେଜ ଛାଡ଼ିଦେବେ ଭାଉଜଙ୍କ ପାଇଁ?
ନା, କେହି କାହା ପର୍ସନାଲ୍ ସ୍ପେସ୍, ପର୍ସନାଲ୍ ଚଏସ୍କୁ ଚେଞ୍ଜ କରିବାକୁ ଟ୍ରାଏ କରିବୁନି। ସେଇଟା ଆମେ ଦୁଇ ଜଣ ଯାକ ମୂଳରୁ କଥା ହେଇଥିଲୁ। ସିଏ ଭେଜିଟେରିଆନ୍ ରହିବେ and ମୁଁ ନନ୍ ଭେଜିଟେରିଆନ୍ ରହିବି।
ଆମେ ଯେତେ ବି କପୁଲଙ୍କୁ ଦେଖା ହଉ, ଏମିତି ଇଣ୍ଟରଭ୍ୟୁ ନ ହଉ, ଏଇ ଦିନ ସେମାନେ କୁହନ୍ତି କି ମୋ ସ୍ତ୍ରୀ ବହୁତ ସୁନ୍ଦର, ସ୍ତ୍ରୀଙ୍କୁ ପଚାରିଲେ ସ୍ୱାମୀ ବହୁତ ସୁନ୍ଦର କୁହନ୍ତି। ଆମେ ଭାବୁଛୁ କି ଏ ଷ୍ଟେଟମେଣ୍ଟ ଆଜିଠୁ ଚେଞ୍ଜ ହେବ। ଆପଣ କ'ଣ କହିବେ ଯେ ଆପଣ ବହୁତ ସୁନ୍ଦର ନା ଆପଣଙ୍କ ସ୍ତ୍ରୀ ବହୁତ ସୁନ୍ଦର?
ନାଇଁ, ମୁଁ ତ ସୁନ୍ଦର, କିନ୍ତୁ ମୋ ସ୍ତ୍ରୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ନାଇଁ, ସେ ବହୁତ ହି ସୁନ୍ଦର। ସୁନ୍ଦରତା ତାଙ୍କ ଭିତରେ ଅଛି। କାହିଁକିନା ଏଇ ଯେଉଁ ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳିଯିବ, ସେତେବେଳେ ମନ ଭିତରର ସୁନ୍ଦରତା ହିଁ କାମରେ ଆସିବ।
ଆଚ୍ଛା, ଆପଣ ସ୍ତ୍ରୀଙ୍କ ଦରମା ଉପରେ ନଜର ନାହିଁ ତ?
ନା, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ମୁଁ ବରଂ କହିଛି ଯେ ସେଇଟା ଥାଉ ତମ ପାଖରେ। ସେଇଟା ତାଙ୍କର ବହୁତ ସାରା ରେସ୍ପନ୍ସିବିଲିଟି ତାଙ୍କ ଉପରେ ଅଛି, ତାଙ୍କ ଘର ଲୋକଙ୍କର ବହୁତ ସାରା ରେସ୍ପନ୍ସିବିଲିଟି ଅଛି।
ସେତେବେଳେ ଭାଇ ବ୍ୟାଚଲର ଥିଲେ, ଏବେ ଭାଉଜ ଆସିଗଲେ। ଆପଣଙ୍କର ଯାହା ବି ଇନକମ୍ଟା ଆସେ, କେତେ ଆସେ ତ ପଚାରୁନି, ଯାହା ବି ଆସେ, ଏବେ ଡିଭାଇଡ୍ ହବ କି ନାହିଁ ଭାଉଜଙ୍କ ସାଙ୍ଗରେ?
ଯାହା ତାଙ୍କ ପଇସା ସେଇଟା ମୋ ପଇସା, ଯାହା ମୋ ପଇସା ସେଇଟା ମୋ ପଇସା, ମାନେ ତାଙ୍କ ପଇସା।
ତ ତାଙ୍କର ମୋର କ'ଣ, ସ୍ୱାମୀ ସ୍ତ୍ରୀ ହେଲା ପରେ ସବୁ ତ ଆମର। ତ ଆଶା କରିବି ସିଏ ବରଂ ମୋ ଇନକମ୍କୁ ଭଲରେ ପ୍ରପରଲି, ଏତେ ଏଜୁକେଟେଡ଼ ଯେତେବେଳେ, ତ ମୁଁ ଆଶା କରିବି ଯେ ସିଏ ମୋ ଇନକମ୍କୁ ଅଧିକ ଭଲରେ ଚ୍ୟାନେଲାଇଜ୍ କରିପାରିବେ।
ଆଚ୍ଛା ଭାଉଜ, ଏଇ ଯୋଉ ବାହାଘର ହଉଛି, ସିଏ ସିନା ଆର୍ଟିଷ୍ଟ ଲୋକ, ସିଏ ଟିକେ ମିଡିଆ ମାନଙ୍କ ସହିତ କମ୍ଫର୍ଟେବଲ ଅଛି। କିଏ ସିଏ? ଭାଇ, ଆମ ଭାଇଟା ନା, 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 ଭାଇ ଏଇ ଭାଇ ଆମର ମିଡିଆ ସହିତ କମ୍ଫର୍ଟେବଲ ଅଛନ୍ତି, ଆମକୁ ଜାଣିଛନ୍ତି।
ଇଏ ମୋ ଟେକ୍ନିକାଲ ଟେକ୍ନିକାଲ।
ଆପଣ ଆମକୁ ଜାଣିନାହାନ୍ତି। ଆମେ ଆପଣଙ୍କ ସହିତ ଯେମିତି ଚିହ୍ନା ପରିଚୟ ହଉଛି, ଯେମିତି ଜନ୍ମ ଜନ୍ମର ସମ୍ପର୍କ, ଏ ଆପଣଙ୍କୁ ଏଇ ଯୋଉ ଆମ ସମ୍ପର୍କ ମିଡିଆ ସହିତ, ଆପଣଙ୍କର ଏଇ ଯୋଉ ଇଣ୍ଟରଭ୍ୟୁ ରିଆକ୍ସନ ରହୁଛି, ଆମକୁ ଦେଖିକି ଆପଣଙ୍କର ରିଆକ୍ସନ କ'ଣ ଥାଏ ଯେ ଆମର ବାହାଘର ଚାଲିଛି, ମିଡିଆ ଆସିଛନ୍ତି?
ନା, ମୋତେ ନର୍ଭସ୍ ଯେଉଁ ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ସେତେବେଳେ ଟିକେ ନର୍ଭସ୍ ଲାଗୁଥିଲା।
କହିବେ? ଆମମାନଙ୍କ ପ୍ରତି କ'ଣ ଥାଏ?
ଏବେ ଟିକେ ନର୍ଭସ୍ ଏତେ ଲାଗୁନି। ଆପଣମାନେ ତ ବହୁତ ମାନେ ଭଲସେ ବି କଥା ହେଉଛନ୍ତି, ବହୁତ ଭଲସେ ଇଣ୍ଟରାକ୍ଟ କରୁଛନ୍ତି, ତ ନର୍ଭସ୍ ତ ଲାଗୁନି, ଭଲ ହିଁ ଲାଗୁଛନ୍ତି।
ଆମକୁ ଦେଖି ନର୍ଭସ୍ ଛାଡ଼ିଗଲା ତ?
ଚାଲ ଯିବା ଏବେ ତଳକୁ ଯିବା, ତଳକୁ ଯିବା।
ଦିଟା ଆଉ ଗୋଟିଏ କ୍ୱେଶ୍ଚନ।
ମାମା ଆଇଲା ଫାଇନାଲ।
ହଁ ଭାଇ, ମା ବି ବହୁତ ମାନେ ଶାଶୁ ମା ଦେଖୁଛୁ ଆମେ, ବୋହୂଙ୍କ ପ୍ରତି ବହୁତ ଭଲ ପାଇବା ରହିଛି ମାଙ୍କର। ଏମିତି ଗୋଟେ ବୋହୂ ପାଇଛନ୍ତି, ଏମିତି ଗୋଟେ ମା ପାଇଛନ୍ତି, ଆପଣ ସତରେ ବହୁତ lucky.
I am lucky, I am lucky. ଏତେ ଭଲ ଫ୍ୟାମିଲି ମିଳିଥିଲା, ଏତେ ଭଲ ବାପା ମା ମିଳିଥିଲେ, ଏତେ ଭଲ ଭାଇ ଭାଉଜ ମିଳିଥିଲେ, ଆଣ୍ଡ ସ୍ପେଶାଲି ଏତେ ଲକି ମୁଁ ଯେ ଏତେ ଭଲ ସ୍ତ୍ରୀଟା ମୋତେ ମିଳିଛନ୍ତି। ହଁ।
ଟିକେ ଖାଲି କହିଦିଅନ୍ତୁ।
କ'ଣ କହିବି? ଏମିତି ହାତ କରି ବାହାର କରିଦବ।
ଆଜି କାହା ସପୋର୍ଟରେ, ବୋହୂ ସପୋର୍ଟରେ ନା ପୁଅ ସପୋର୍ଟରେ?
ସପୋର୍ଟ ଦି ଜଣଙ୍କର ଯେ, କିନ୍ତୁ
ବୋହୂ ଆଡ଼େ ପଇଲା ନା, ସେଥିପାଇଁ।
ସିଏ ଟିକେ ମୋ ସାଇଡ୍ ରହିଯାଉଛି, ଟିକେ ଡେଙ୍ଗା ହେଇଯାଉଛି।
ନାଇଁ, ଆମେ ଚାହିଁବୁ କି ଏ ହାତଟା ଗୋଟେ ପୁଅ ଉପରେ ରହୁ।
ନାଇଁ, ସେ ତା ଲୁକ୍ ପଳେଇବ।
ଫସିଯିବନି ମୋର ସବୁ।
ଆଚ୍ଛା, ବାହାଘର ପରେ ଆପଣ ଯେମିତି ପୁଅକୁ ଭଲ ପାଉଥିଲେ, ଆମେ ଦେଖିଛୁ ଶାଶୁମାନେ ଟିକେ ବୋହୂମାନଙ୍କ ପ୍ରତି ଟିକେ ମାନେ କମ୍ ଭଲ ପାଇବା ରଖେ ପୁଅମାନଙ୍କୁ ଛାଡ଼ିଲା।
ସିଏ ତ ଅପେକ୍ଷା କରିଥିଲା ତା ଘରକୁ କେତେବେଳେ ତା ଝିଅଟା ଆସିବ ବୋଲି। ସେ ତ ସଜେଇବା ପାଇଁ ଅପେକ୍ଷା କରି ଅଛି।
ମୋର ଝିଅ ନାହିଁ ନା। ମୁଁ ଖାଲି ଅପେକ୍ଷା କରିଥିଲି, ବଡ଼ ଗୋଟିଏ ଆସିଥିଲା, ଆଉ ଗୋଟେ କୋଉଦିନ ଆସିବ, ଆସିଛି ଆଉ କ'ଣ। ତେଣୁ ସେ କିଛି ମୋ ଶାଶୁ କିଛି ନୁହଁ। ମୁଁ ତାର ଯେମିତି ତା ମା ଥିଲା, ମୁଁ ସେମିତି ଆଉ ଗୋଟେ ମା।
ଓକେ, ବୋହୂ କ'ଣ ଲକ୍ଷ୍ମୀ ନା ସରସ୍ୱତୀ ନା କ'ଣ ଆପଣଙ୍କ ପାଇଁ?
ଲକ୍ଷ୍ମୀ ସରସ୍ୱତୀ ଦିଟା ଯାକ ସେ।
ଏଇଟା ଟିକେ
ମୋ ସରସ୍ୱତୀ, ମୋ ଲକ୍ଷ୍ମୀ। ବାପା ଫୋନ କଲେଣି, ତଳକୁ ଯିବା, ଡର ଲାଗିଲାଣି।